ଆଜି କି ମାଛ ଆଣିଛନ୍ତି ଦେଖିବା ଚାଲନ୍ତୁ ସାଙ୍ଗମାନେ, ମାଛ ଧୋଇବା ଆଜି। ଆଜି ମାଛ ରୋଷେଇ କରିବା, ମାଗୁର ମାଛ।
ଫଟୋ ବନ୍ଦ କରିଦେଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ମାଛ ଧୋଉଥିଲି ସେତେବେଳେ ଷ୍ଟାର୍ଟ କରିଥିଲି ଭିଡ଼ିଓ। ମୁଁ ଆଜି ମାଛ ଭାଜିବି, ମାଗୁର ମାଛ ଭଜା, ତାୱା ଭଜା କରିବି ପଖାଳ ଭାତ ସହିତ। ଆଜି ମାଗୁର ମାଛ ଭଜା ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ସେଇଥିରେ ପକାଉଛି। ଏଇଥିରେ ଦେଖନ୍ତୁ, ମୁଁ ମସଲା ବାଟିଛି ମାଛରେ ପକାଇ ଭାଜିବା ପାଇଁ ବୋଲି। ଧନିଆ ପତ୍ର ଆଉ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି। ମୁଁ ଏଥର ମାଛରେ ପକାଇବି, ତାକୁ ଗୋଳେଇବି, କିଛି ସମୟ ପାଇଁ ଛାଡ଼ିଦେବି ତାକୁ ଗୋଳେଇକି, ତାପରେ ମୁଁ ଭାଜିବି। କିଏ କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ତାୱା ଗରମ ହେଇ ଆସିଲାଣି, ଏଥର ମାଛ ପକାଇଦେବା। ଏ ମାଛଟା କିନ୍ତୁ ଫୁଟେ। ଏଥର ମାଛ ପକାଇଦେଲି ଭାଜିବା ପାଇଁ। ଏଇଟା ଫୁଟେ ତ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବାକୁ ପଡ଼ିବ, ନହେଲେ ପୁରା ଫୁଟିକି ଉପରକୁ ପଡ଼ିବ ତେଲ ତାର। ଏଥର ଆକୁ ଘୋଡ଼େଇ ଦେବା। ଏଠି ତ ଦେଖିପାରୁଥିବେ ମୋର ମାଛ ଭଜା ହେଇଗଲା। ତାପରେ ଅଳ୍ପ ଚିପ୍ସ ବି ବନେଇ ଦେଇଥିଲି, ଆଳୁ ଆଉ ପଣସ ଅଳ୍ପ ଚିପ୍ସ ବନେଇ ଦେଇଥିଲି। ଦହି ପଖାଳ ସହିତ ପଣସ ଆଳୁ ଚିପ୍ସ ଆଉ ମାଗୁର ମାଛ ତାୱା ଭଜା ଦେଖେଇଲି ତ ଆପଣମାନଙ୍କ ସହିତ ସେୟାର କଲି ଆପଣମାନଙ୍କୁ ମୁଁ କ'ଣ କ'ଣ ସବୁ ବନେଇଥିଲି ସକାଳ ମାନେ ସକାଳେ ଖାଇବା ପାଇଁ ବୋଲିକି।
ପଣସ ଆଉ ଆଳୁ ଚିପ୍ସ କରିଛି। ମାଛ ଭଜା, ମାଛ ତାୱା ଭଜା ସହ ପଣସ ଆଳୁ ଚିପ୍ସ ଆଉ ଦହି ପଖାଳ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିହାତି କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ।
ଆସନ୍ତୁ କେଉଁମାନେ ଖାଇବେ।
କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।